ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଜିଲ୍ଲା ପୋଲିସ ପ୍ରଶାସନର ଉଦାସୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ପ୍ରଶାସନକୁ ସହଯୋଗ କରାଯିବନି ବୋଲି ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଚେତାବନୀ ଦେଇଛି। ସୂଚନା ଥାଉକି, ଗତ ମାସ 12 ତାରିଖ ରାତିରେ ସକାଳ ସାମ୍ବାଦିକଙ୍କୁ ଦୁର୍ବୃତ୍ତମାନେ ଥାନା ସମ୍ମୁଖରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ଅନେକ ଲୋକଙ୍କୁ ଏଯାଏଁ ଗିରଫ କରିନାହିଁ। ସେଭଳି କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କିଛିଦିନ ହେବ ମାଡ଼ ମାରିବା ଘଟଣାକୁ ନେଇ ଏସିପିଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଥିଲା ଏବଂ ଏସିପି ନିଜେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତଥାପି କାର୍ଯ୍ୟକାରୀ ହେଲା ନାହିଁ। ଏହି ଘଟଣାକୁ ନେଇ ବୁଧବାର କୋମନା ବ୍ଲକ ଅନ୍ତର୍ଗତ ସୁନ୍ଦର ଜଳସେଚନ ପ୍ରକଳ୍ପ ଡାକ ବଙ୍ଗଳାଠାରେ ଏକ ବୈଠକ କରି ଆସନ୍ତା ମଙ୍ଗଳବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେଲେ ସାମ୍ବାଦିକମାନେ ଜିଲ୍ଲାବ୍ୟାପୀ ସରକାରୀ କାର୍ଯ୍ୟକ୍ରମରେ ସାମିଲ ନ ହୋଇ ଅସହଯୋଗ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ତ ଏପ୍ରିଲ 12 ରାତ୍ରି ସମୟରେ ଏକ ହତ୍ୟା ଘଟଣା କେନ୍ଦ୍ର କରି ସକାଳ ପ୍ରତିନିଧି ରବି ଠେଲାକୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ଯେଉଁ କରାଯାଇଥିଲା, କିଛି ଅସାଧୁ ଯୁବକମାନେ ତାଙ୍କୁ ରାତି ଅଧାରେ ଫୁଟବଲ ସଦୃଶ ତାକୁ ମାଡ଼ ମାରି, ନିସ୍ତୁକ ତାକୁ ମାଡ଼ ମାରି ଆହତ କରିଦେଇଥିଲେ। ସେଇ ଘଟଣାକୁ ନେଇ ଆଜି ନୂଆପଡ଼ା ଜିଲ୍ଲା ସମନ୍ୱୟ ସମିତି ଆଡ଼ରୁ ଏ ଯେଉଁ ଜଡ଼ାମୁଣ୍ଡା ସ୍ଥିତ ବିଶ୍ରାମ ଗୃହଠାରେ ଏକ ପ୍ରତିବାଦ ସଭା ଏଠି ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସମନ୍ୱୟ ସମିତି ଆଡ଼ରୁ ଧାରଣା ଦିଆଯାଇଥିଲା। ଏସ୍ପି କାର୍ଯ୍ୟାଳୟରେ ଧାରଣା ଦେଇ ଏସ୍ପିକୁ ଦାବିପତ୍ର ଦିଆଯାଇଥିଲା। ଏସ୍ପି ମହୋଦୟ ଗତ 15 ଦିନ ସୁଦ୍ଧା ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ହେଲେ 15 ଦିନ ଉର୍ଦ୍ଧ୍ୱ ହେଇଯିବା ସତ୍ତ୍ୱେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିନଥିବାରୁ ଆଜି ସମନ୍ୱୟ ସମିତି ତରଫରୁ ଆଜି ତାଙ୍କ ପ୍ରତିବାଦ ସଭା ଏକ ଜିଲ୍ଲାସ୍ତରୀୟ ଏଠାରେ ମିଟିଂ ହେଇଯାଇଛି। ଏଠାରେ ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇ ଯଦି ସେ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ନ ଦେବେ, ତାହେଲେ ଜିଲ୍ଲା ସମନ୍ୱୟ ସମିତି ଆଡ଼ରୁ ଅସହଯୋଗ କରାଯିବାର ଆଜି ନିଷ୍ପତ୍ତି ନିଆଯାଇଛି।
ଆମର ଜଣେ ସାମ୍ବାଦିକ ଭାଇ, ଯିଏକି ଖଡ଼ିଆଳର ସକାଳ ପ୍ରତିନିଧି, ତାଙ୍କର ଯେଉଁ ରବି ଠେଲା, ତାଙ୍କୁ ଯେଉଁ ଅମାନୁଷିକ ଭାବରେ ଯେଉଁ ମାଡ଼ ହେଇଥିଲା, ତାର ପ୍ରତିବାଦରେ ଆମର ଗୋଟେ ସବୁ ସଂଘ ମିଶିକରି ସମନ୍ୱିତ ସମିତି ନୂଆପଡ଼ା ଜିଲ୍ଲା ବୈଠକ ଗୋଟେ କରାହେଇଥିଲା। ଆଉ ଏଇଟା ଦ୍ୱିତୀୟ ବୈଠକ। ପ୍ରଥମ ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ ଆଉ ଏସ୍ପିଙ୍କୁ ଭେଟିଥିଲୁ ଆଉ ଏକ ମେମୋରାଣ୍ଡମ୍ ଦେଇଥିଲୁ ଯେ ଯେଉଁମାନଙ୍କ ବିରୁଦ୍ଧରେ, ଯେଉଁମାନେ ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସେଟା ପୋଲିସର ନିଷ୍କ୍ରିୟତା କୁହାଯାଉ ବା ଅବମାନନା କୁହାଯାଉ, ଏପର୍ଯ୍ୟନ୍ତ କୌଣସି ସେମିତି ଆଖିଦୃଶିଆ ପଦକ୍ଷେପ ପୋଲିସ ବିଭାଗ ତରଫରୁ, ପ୍ରଶାସନ ତରଫରୁ ଉଠାଯାଇନାହିଁ। ତେଣୁ ଆଜି ଦ୍ୱିତୀୟ ବୈଠକରେ ଆମର ଯେଉଁ ସମନ୍ୱିତ ସମିତି ବୈଠକ, ଯେଉଁଟା ଆମର ବିଜୟ ସହିସ ଆବାହକ ଯେଉଁ ନିର୍ଦ୍ଦେଶ କ୍ରମେ ବା ତାଙ୍କର ଆଦେଶ କ୍ରମେ ଯେଉଁ ଆଜି ଆମ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ନିଷ୍ପତ୍ତି ନିଆହେଇଛି ଯେ ଆଗାମୀ ସମୟରେ ଯଦି ଏହା ମାନେ ଏ ସପକ୍ଷରେ କୌଣସି ଆଖିଦୃଶିଆ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ପୋଲିସ ବିଭାଗ, ତାହେଲେ ଆମେ ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନର କୌଣସି କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିବୁନି ଆଉ ପୁରାପୁରି ଅସହଯୋଗ ଆମର ରହିବ ପ୍ରଶାସନ ପ୍ରତି।
ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ମୁଁ ପୂର୍ବତନ ଉପସଭାପତି। ଆଜି ଆମର ଜିଲ୍ଲା ସମନ୍ୱୟ ସମିତି ବୈଠକ ଇଚ୍ଛାପୁର ବଙ୍ଗଳାରେ ହେଇଥିଲା। ଆମେ ଆଗାମୀ ଦିନରେ ଆମର ରବିକାନ୍ତ ଠେଲା ଭାଇଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଠି କିଞ୍ଚିତ ମାତ୍ର କେତେ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ଆଉ ବହୁ ନାମୀ ଦାମୀ ବ୍ୟକ୍ତି ସେ ଭିତରେ ସମ୍ପୃକ୍ତ ଥାଇ ସେମାନେ ବାହାରେ ଖୋଲାମେଲାରେ ବୁଲୁଛନ୍ତି। ପୋଲିସ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କରୁନାହିଁ। ଯଦି ଜିଲ୍ଲା ପ୍ରଶାସନ, କଲେକ୍ଟର, ଏସ୍ପି ଏ ବାବଦରେ କୌଣସି ଆକ୍ସନ୍ ନେବେନି, ଆମେ ଆରଡିସି ଆଉ ଡିଜି ପାଖେ ଯାଇ ଅଭିଯୋଗ କରିବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।